ଢଳି ଢଳି ଆସନ୍ତି ଭୋଳା ଶଙ୍କର, ଢଳି ଢଳି
ଆସନ୍ତି ଭୋଳା। ବୃଷଭ ପୃଷ୍ଠରେ ଚଢ଼ି, ବୃଷଭ ପୃଷ୍ଠରେ ଚଢ଼ି, ଧୀର ଧୀର ଢଳି ଢଳି ଆସନ୍ତି ଭୋଳା ଶଙ୍କର, ଢଳି ଢଳି ଆସନ୍ତି ଭୋଳା। ତ୍ରିନେତ୍ର ପଞ୍ଚବଦନ, ଅଙ୍ଗେ ବିଭୂତି ଲେପନ, ଅଙ୍ଗେ ବିଭୂତି ଲେପନ। ଯୋଗୀ ଜନ ଗଣ୍ଠିଧର, ଯୋଗୀ ଜନ ଗଣ୍ଠିଧର, ଗଳାହାର ଢଳି ଢଳି ଆସନ୍ତି ଭୋଳା
ଶଙ୍କର, ଢଳି ଢଳି ଆସନ୍ତି ଭୋଳା।
କର୍ଣ୍ଣରେ ତମ୍ବା କୁଣ୍ଡଳ, ଗଳେ ଶୋହେ ନାଗମାଳ, ଗଳେ ଶୋହେ ନାଗମାଳ। ତ୍ରିଶୂଳ ଡମ୍ବରୁ ଶୋହେ, ତ୍ରିଶୂଳ ଡମ୍ବରୁ ଶୋହେ, ବେନି କର
ଢଳି ଢଳି ଆସନ୍ତି ଭୋଳା ଶଙ୍କର, ଢଳି ଢଳି ଆସନ୍ତି ଭୋଳା।
ମୁଖରେ ଜପି ଓଙ୍କାର, ଭକ୍ତଙ୍କୁ କରି ଉଦ୍ଧାର, ଭକ୍ତଙ୍କୁ କରି ଉଦ୍ଧାର। ଚଳିବେ କୈଳାସ ପୁର, ଚଳିବେ କୈଳାସ ପୁର,
ଦେବହର ଢଳି ଢଳି ଆସନ୍ତି ଭୋଳା ଶଙ୍କର, ଢଳି ଢଳି ଆସନ୍ତି ଭୋଳା।
ବ୍ୟାଘ୍ରଙ୍କର ପରିଚ୍ଛଦ, ପାଦେ କଠାଉ ଶବଦ, ପାଦେ କଠାଉ ଶବଦ। ସେବାରେ ଭୁବନାନନ୍ଦ, ସେବାରେ ଭୁବନାନନ୍ଦ,
ଯୋଡ଼ି କର ଢଳି ଢଳି ଆସନ୍ତି ଭୋଳା ଶଙ୍କର, ଢଳି ଢଳି ଆସନ୍ତି ଭୋଳା।
ନନ୍ଦୀ ଭୃଙ୍ଗୀ ପରା କାହିଁକି ପଡ଼େ କରାଏ, ନନ୍ଦୀ ଭୃଙ୍ଗୀ ପରା। ମୋହ ନାମଟି ନନ୍ଦୀ, ମୁଁ ହୁଏ ବଡ଼ ଧନୀ, ମୋହ ନାମଟି ନନ୍ଦୀ, ମୁଁ ହୁଏ ବଡ଼ ଧନୀ। ଈଶ୍ୱରଙ୍କର ଡଗରାଏ ନନ୍ଦୀ ଭୃଙ୍ଗୀ ପରା, କାହିଁକି ପଡ଼େ କରାଏ ନନ୍ଦୀ ଭୃଙ୍ଗୀ ପରା। ସାନ ଶାଳିକି ମୋର ହୋଇଛି ପାଣି ଜର, ସାନ ଶାଳିକି ମୋର ହୋଇଛି ପାଣି ଜର। ଜ୍ୱାଇଁକି କରେ ପରାଏ ନନ୍ଦୀ ଭୃଙ୍ଗୀ ପରା, କାହିଁକି ପଡ଼େ କରାଏ ନନ୍ଦୀ ଭୃଙ୍ଗୀ ପରା।
ଡାକ ତ୍ରୈଲୋକ୍ୟ ଭବାନୀ ନନ୍ଦୀ, ଶୁଣ ମୋର ବାଣୀରେ। ଯାଅ ନନ୍ଦୀ କୈଳାସପୁର, ନ କରି ତୁ କ୍ଷଣେ ଉଛୁର। ଯାଅ ନନ୍ଦୀ କୈଳାସପୁର, ନ କରି ତୁ କ୍ଷଣେ ଉଛୁର। କହିବୁ ଖବର ଡାକୁଛନ୍ତି ହର, କହିବୁ ଖବର ଡାକୁଛନ୍ତି ହର, ସାହେବ ରୁଦ୍ରାୟଣୀ ନନ୍ଦୀ, ଶୁଣ ମୋର ବାଣୀରେ। ଡାକ ଡାକ ତ୍ରୈଲୋକ୍ୟ ଭବାନୀ ନନ୍ଦୀ, ଶୁଣ ମୋର ବାଣୀରେ। ମୋ ପାଶରୁ ଚଞ୍ଚଳେ ଯାଅ, ଗିରି ଦୁଲଣୀ କି ଜଣା। ମୋ ପାଶରୁ ଚଞ୍ଚଳେ ଯାଅ, ଗିରି ଦୁଲଣୀ କି ଜଣା। ଦୁଃଖୀ ଶ୍ୟାମ ଭଣେ ଗୁରୁଙ୍କ ଚରଣେ, ଦୁଃଖୀ ଶ୍ୟାମ ଭଣେ ଗୁରୁଙ୍କ ଚରଣେ, ସାହେବ ରୁଦ୍ରାୟଣୀ ନନ୍ଦୀ, ଶୁଣ ମୋର ବାଣୀରେ। ଡାକ ଡାକ ତ୍ରୈଲୋକ୍ୟ ଭବାନୀ ନନ୍ଦୀ, ଶୁଣ ମୋର ବାଣୀରେ।
ନନ୍ଦୀ, ଭୃଙ୍ଗୀ କାହିଁ ଗଲେ ଗିରିରାଜ ଜେମା? ଆସୁଥିଲେ ସଙ୍ଗତରେ କେଶରୀ ବାହନେ, ଡାକି ଦିଅ ପ୍ରିୟାଙ୍କୁ ମୋର।
ମା ଦକ୍ଷ ରାଜ ଯେ ମା ଆସ ମା ମା।
କି କାର୍ଯ୍ୟ ତାଙ୍କର ଡକାଉଛନ୍ତି ହର ମା, ଡକାଉଛନ୍ତି ହର। ନନ୍ଦୀର ଦୋଷ ଥିଲେ କର କ୍ଷମା, ଆସ ମା, ଦକ୍ଷ ରାଜ ଯେ ମା, ଆସ ମା।
ଶୋଭା ଦିଶଇ ପୁଣି ମସ୍ତକରେ ସେ ମଥାମଣି। ଧୀରେ ଆସନ୍ତି ହୈମଗିରି ରାଜନନ୍ଦିନୀ। ପୋକାତ ଅଟନ୍ତି ଶିବ ଦେବକ ଉପରେ ଦେବ। ତେଜ କରିଣ କୈଳାସ, ତେଜ କରିଣ କୈଳାସ, ଶ୍ମଶାନରେ ଭ୍ରମନ୍ତି ପୁଣି। ଧୀରେ ଆସନ୍ତି ହୈମଗିରି ରାଜନନ୍ଦିନୀ। ଦୁଇ ପୁତ୍ର କଲି ଜନ୍ମ, ଗଣେଶ କାର୍ତ୍ତିକ ନାମ। ତ୍ରିଭୁବନେ ଅଟେ ଖ୍ୟାତି, ତ୍ରିଭୁବନେ ଅଟେ ଖ୍ୟାତି ତାଙ୍କର ଦୁଃଖେ ଦୁଃଖିନୀ। ଧୀରେ ଆସନ୍ତି ହୈମଗିରି ରାଜନନ୍ଦିନୀ। ଶୁଣ ହେ ପ୍ରାଣ ଈଶ୍ୱର, କୃପା ଛାଡ଼ି ତୁମେ କୈଳାସପୁର ସକର, ଭ୍ରମଣ କର ଏଠାର ସକର।
ଶୁଣି ଶଙ୍କର କହନ୍ତି, ଭକ୍ତମାନେ ମତେ ଧ୍ୟାନ କରନ୍ତି ଲୋ, ତେଣୁ ଆସିଲି ମୁଇଁ ଝଟତି ଶିବାନୀ ଲୋ।
କିଏ ସେ ତୁମ ଭକତ, କି ନୃତ୍ୟ କରନ୍ତି କହିବ ସତ ହେ, ଏବେ ଶୁଣିବାର ମୋର ଚିତ୍ତ ଶଙ୍କର ହେ।
ଦଣ୍ଡ ଚଢ଼ାୟା ସବଲ ପତର ସୌରା ସେ ବିନାକାର ଶିବାନୀ ଲୋ, ଏମାନେ ଭକତ ମୋର ଶିବାନୀ ଲୋ।
ପଡ଼ିଛି ମାନସ ଶୁଣିବାକୁ ଦଣ୍ଡର ବିଧାନ, ଶୁଣାଇ ନ କର୍ଣ୍ଣ ମୋର।
ଶିବାନୀ, ଶୁଣିବ ଦଣ୍ଡର ବିଧାନ? ତାହେଲେ ଦେବୀ କହୁଛି ଶୁଣ।
ଶଙ୍କର କହନ୍ତି ଶୁଣ ଶୁଣ ଶାକମ୍ଭରୀ, ଦଣ୍ଡର ବିଧାନ ଶୁଣ ଚିତ୍ତ ସ୍ଥିର କରିଲ ପ୍ରିୟ ସହି ଲୋ ପ୍ରିୟ ସହି, ଏକାନ୍ତରେ କହୁଅଛି ମୁହିଲ ପ୍ରିୟ ସହି। ଚୋରି ପାଣି ନିଶା କାଳେ ଭକ୍ତ 13 ଜଣ ପୂଜା ସାମଗ୍ରୀ ଧରିଲ ଚଳିଲେ ଶ୍ମଶାନ ଲୋ ପ୍ରିୟ ସହି ଲୋ ପ୍ରିୟ ସହି, ପ୍ରବେଶିଲେ ଗଙ୍ଗା ତୀରେ ଯାଇଲ ପ୍ରିୟ ସହି। କାଳୀ ମତେ କାଳିକାକୁ ବରିଣ ଆଣିଲେ, ପଇତା ମଧୁରୀ ଶୂଦ୍ର କଣ୍ଠେ ଦେଲେ ଲୋ, ବାକ୍ୟ କରି ଲୋ, ବାକ୍ୟ କରି ଅଗ୍ନି ଲଗାଇଲେ ଶିବ ସ୍ମରିଲୋ ବାକ୍ୟ କରି। ମଣିଆ ମା ଘଟରେ କରିଲେ ସ୍ଥାପନ, ଅରଖ ଫୁଲେ କଳସ କରିଣ ଯତନ ଲୋ, ପାଟ ବେଦେ ଲୋ, ପାଟ ବେଦେ ରୁଦ୍ର ଚଣ୍ଡୀ କହୁଅଛି ତୋତେ ଲୋ, ପାଟ ବେଦେ। ପାଣି ତୋଳା ବିଧି ମାନ ଯାହାକୁ ଯେ ମତ, ମଣିଆ ମା ଡାକିଣ ସେ ଉତ୍ତର ଭକ୍ତ ଲୋ, ପ୍ରିୟ ସହି ଲୋ, ପ୍ରିୟ ସହି, ଠିକେ ଠିକେ କହୁଅଛି ମୁହିଁ ଲୋ, ପ୍ରିୟ ସହି। ମୀନ ମାସେ 13 ଦିନ ହେବ ଦଣ୍ଡ ନୃତ୍ୟ, ଓଡ଼ିଶାର ଲତିକାର ନାମ ତାଙ୍କ ଖ୍ୟାତ ଲୋ, ଦୁଃଖୀ ଶ୍ୟାମ ଲୋ, ଦୁଃଖୀ ଶ୍ୟାମ, ଗୁରୁ ସ୍ମରି କରନ୍ତି ରଚନା ଲୋ, ଦୁଃଖୀ ଶ୍ୟାମ।
ଶୁଣିଲ ଶିବାନୀ ଦଣ୍ଡର ବିଧାନ? ତାହେଲେ ଦେବୀ ଭକ୍ତଙ୍କର ବିଧାନ କହୁଛି। ପ୍ରଥମେ ଦଣ୍ଡ
ନ ଖେଳନ୍ତି, ଦ୍ୱିତୀୟ ପରବା ଧରିନା ଯଦି ଧରିନା ଯଦି ଲୋ, ତୃତୀୟ ଘରେ ବାବା ଦିଆ ସତୀ ଶିବାନୀ ଲୋ। ଚତୁର୍ଥେ ଆସେ ମାହାର, ପଞ୍ଚମେ କାଳିକା ହେଲା ବାହାର ହେଲା ବାହାର ଲୋ ସଖୀ, ଷଷ୍ଠରେ ପାର୍ବତୀ ହର ଶିବାନୀ ଲୋ। ସପ୍ତମେ କନ୍ଦ କନ୍ଧୁଣୀ, ଅଷ୍ଟମରେ ଆସେ ଧୋବା ଧୋବଣୀ ଧୋବା ଧୋବଣୀ ଲୋ ସଖୀ, ନବମେ କା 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 ଉଣେଇଶି ବାଣୀ ଲୋ।
ଦଶମେ ଆସେ ଚଢ଼ାୟା ଲୋ, ଦଶମେ ଆସେ ଚଢ଼ାୟା, ଏକାଦଶେ ଆସେ ଭାଲୁ ନାଟୁଆଲ, ଦ୍ୱାଦଶରେ ଆସଇ ସାପ ଆସିବାନି। ତ୍ରୟୋଦଶରେ ନଳୁଆ ଲୋ, ତ୍ରୟୋଦଶରେ ନଳୁଆ, ଚତୁର୍ଦଶେ ଆସେ ଶେଷ ମାଠିଆଲ, ପଞ୍ଚଦଶରେ ହନୁମାଠି ଆସିବାନି ଲୋ। ଷଡ଼ଦଶରେ ଶବର ଲୋ, ଷଡ଼ଦଶରେ ଶବର, ସପ୍ତଦଶରେ ସେ ଆସଇ ଚୋର ଲୋ, ଅଷ୍ଟାଦଶରେ ସେ ଜମାଦାର ଶିବାନୀ ଲୋ।
ଉନବିଂଶ କଥା ଶୁଣ, ପତର ସଉରା ଆସଇ ପୁଣ ଆସଇ ପୁଣ ଲୋ, ଏବେ 200 ଧୂଳି ଜାଣ ଶିବାନୀ ଲୋ।
ଶୁଣିବାକୁ ବେଲବୃକ୍ଷର କଥା ଶୁଣାଇନ କର୍ଣ୍ଣ ମୋର କରନ୍ତ ବିଧାନ।
ଶିବାନୀ, ଶୁଣିବ ବେଲବୃକ୍ଷର ମାହାତ୍ମ୍ୟ? ତାହେଲେ ଦେବୀ କହୁଛି, ଶୁଣ।
ମହେଶ ଭାସନ୍ତି ଶୁଣଲ ଗିରି ରାଜ ଦୁଲଣୀ, ଗିରି ରାଜ ଦୁଲଣୀ।
ସେ ବେଲ ବୃକ୍ଷର ବୃତ୍ତାନ୍ତ କହୁଛି ମୁଁ ବଖାଣି।
ଦିନେ ମହାଲକ୍ଷ୍ମୀ ଭାସନ୍ତି ଆହେ କମଳା ବର, ଆହେ କମଳା ବର।
ନୀତିଦିନ ଯାଇ ପୂଜିବି ମୁହିଁ ଶିବ ଶଙ୍କର।
ଅସ୍ତୁ ଅସ୍ତୁ ଆମ୍ଭେ କହିଲୁ, ଶୁଣ ପଦ୍ମଲୋଚନୀ, ଶୁଣ ପଦ୍ମଲୋଚନୀ।
ଏହି ବର ତୋତେ ହୋଇଲା, ଭଜ ତ୍ରିଶୂଳ ପାଣି।
ଧୂପ ଦୀପ ନୈବେଦ୍ୟ ଯେ ଶ୍ରୀକର୍ପୂର ଚନ୍ଦନ, ଶ୍ରୀକର୍ପୂର ଚନ୍ଦନ।
ପ୍ରତିଦିନ ମୋର ମସ୍ତକେ କରନ୍ତି ଗୋଲେପନ।
ଏକ ଦିନେ ମହାଲକ୍ଷ୍ମୀ ଯେ ସ୍ନାନ ତର୍ପଣ ସାରି, ସ୍ନାନ ତର୍ପଣ ସାରି।
1 ଲକ୍ଷ ପଦ୍ମ ତୋଳିଣ ଶିବ ମନ୍ଦିରେ ମିଳି।
1 ଲକ୍ଷ ପଦ୍ମ ତୋଳିଣ ମତେ କରନ୍ତେ ଦାନ, ମତେ କରନ୍ତେ ଦାନ।
ସେଥିରୁ ଦୁଇଟି ପଦ୍ମକୁ ମୁଁ କଲି ହରଣ।
ଲକ୍ଷ୍ମୀ ଗଣି ପଦ୍ମ ଦିଅନ୍ତେ ଦୁଇ ଉଣା ହୋଇଲା, ଦୁଇ ଉଣା ହୋଇଲା।
କମଳା ବାସନ୍ତୀ ପୂଜାରେ କିମ୍ବା ବିଘ୍ନ ଘଟିଲା।
ମନେ ବିଚାରିଲେ ମୋହର ଏହି ସ୍ତନ ଯୁଗଳ, ଏହି ସ୍ତନ ଯୁଗଳ।
ପଦ୍ମ କାଢି ସଙ୍ଗେ ସମାନ କହନ୍ତି ଆଦି ମୂଳ।
ଏହା ଭାବି ମହାଲକ୍ଷ୍ମୀ ଯେ ନାୟକ ତୁମର ବେଲ ବୃକ୍ଷ ହୋଇବ, ବେଲ ବୃକ୍ଷ ହୋଇବ।
ପ୍ରତିଦିନ ମୋର ମସ୍ତକେ ସଦା ବିରାଜୁଥିବ।
ବେଲପତ୍ର ସଙ୍ଗେ ଜଳକୁ ଯେହୁ ମସିରେ ଦେବ, ଯେହୁ ମସିରେ ଦେବ।
ଅଶେଷ ଜନ୍ମର ପାପରୁ ସେଇ ମୁକ୍ତି ପାଇବ।
କ୍ଷୀର ସର ପୁଳି ଛେନା ଯେ ଯେତେ ବଢ଼ା ହୁଅଇ, ଯେତେ ବଢ଼ା ହୁଅଇ।
ନ ପଡ଼ିଲେ ବେଲ ପତ୍ର ତାହା ଛୁଆଇଁ ନାହିଁ।
ଦ୍ୱିଜ ଲୋକନାଥ ଭାସେ ଗୋ ପଦ ପଦକୁ ଛନ୍ଦି, ପଦ ପଦକୁ ଛନ୍ଦି।
ଓଡ଼ିଶା ରତନ ଗାୟକ ଗୋପୀନାଥଙ୍କ ଇତି।
ଆସ ଆସ ପ୍ରିୟ ସହିରେ, ଯିବା କୈଳାସପୁର, ଯିବା କୈଳାସପୁର।
ବହୁ ଭକ୍ତ ମୋର ଆସିବେ ଭାସଇ ଲୌକିକ।
ଡାକ ଡାକ ପ୍ରାଣନାଥ, କେମନ୍ତ ପ୍ରକାର କରନ୍ତି ନୃତ୍ୟ, କରନ୍ତି ନୃତ୍ୟ ଏବେ ସଦା ହେଉଥିବ ମୁକ୍ତ।
ଆସ ଆସ ଭକ୍ତ ମୋର ରେ, ଆସ ଆସ ଭକ୍ତ ମୋର, ଯେତେ ନୃତ୍ୟ ଅଛି କର ଏଠାରରେ, ଏବେ ବିନୋଦ ଯୋଡ଼ଇ କର କର।
ଶୁଣିଲ ଶିବାନୀ, ବେଲ ବୃକ୍ଷର ମାହାତ୍ମ୍ୟ? ତାହେଲେ ଦେବୀ କୈଳାସ ପର୍ବତେ ଚାଲ ଗମନ।
ହ୍ୟାଲୋ, ବିଶେଷ ଘୋଷଣା। ଯଦୁମଣି ବାବୁ ସେ ମହାଶୟ ବାଦ୍ୟ କାରଣରେ ମୁକ୍ତ ହୋଇ 50 ଟଙ୍କା ଦାନ କରିଛନ୍ତି। ସେ ମହାଶୟକୁ ଆମର ଏହି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା, ନମସ୍ତେ।
ପାନ କରିଲା ଏଳେ କରିଲା ଏଳେ, ଶିବ ଶଙ୍କର ଏ ନୀଳକଣ୍ଠ ନାମ ଦେଲେ। ଆସେ ଲୋକନାଥ ବୀର, ଆସ ଆସ ପ୍ରିୟେ, କର ସାକ୍ଷାତ, ଏ କର ସାକ୍ଷାତ, ଶିକାର ନିମନ୍ତେ ଯିବି ଏକା ପ୍ରବଣତ।
ତୁମେ କିଏ ସେ ହୋ, ଏତେ ଦେବାଦେବୀକୁ ବନ୍ଦନା କରୁଛ?
ତୁମେ କାହାକୁ ପଚାରୁଛ?
ଆଉ ମୁଁ ତୁମକୁ ପଚାରୁଛି।
ଆମ୍ଭେ ଗୁରୁ ଗୁରୁ ଗୁରୁ।
ଆୟ ଗୋରୁ ଗୁହାଳେ, ଆଉ କୋଉ ଗୋରୁ? ଭାଇ, କିଏ ଚଢିଆ ଗୁରୁ? ତୁମେ ଏଠାକୁ କାହିଁକି ଆସିଛ? ଶିକାର କରିବ? ତୁମେ ଏଠି ଶିକାର କରିପାରିବ ନାହିଁ। ସୂତ୍ର ଅଛି, କହିପାରିବ?
କହିପାରିବି।
କାହିଁ କହିଲ?
ପକ୍ଷୀ ଧରିବାକୁ ସାମନ୍ତେ ଧରିବାକୁ ସୂତ୍ର ଅଛି ତାର ହେ ସୁଜ୍ଞାନର, ପକ୍ଷୀ ଧରିବାକୁ। ତିନି ହାତ ଅଧେ ନଳ ଦେଲେ ମତେ ମହାକାଳ ଦେଲେ ମତେ ମହାକାଳ। ସେହି ନଳେ ସାମନ୍ତେ ସେହି
ନଳେ କରିବି ଶିକାର ହେ ସୁଜ୍ଞାନର ପକ୍ଷୀ ଧରିବାକୁ।
ଅଟା କାଣ୍ଡିଆ ଦେଇ ନ ଯୋଖି ଦେବୀ ନଳ ମାନ ଯୋଖି ଦେବୀ ନଳ।
ଉଡ଼ିଯିବ ସାମତେ ଉଡ଼ିଯିବ ସେଇ ପକ୍ଷୀ ବର ହେ ସୁଜ୍ଞାନର ପକ୍ଷୀ ଧରିବାକୁ।
ଏ ଅଟେ ଉତ୍ତମ ସାରିଆକୁ ନିଶେ ନେବି ଧରିଆକୁ ନିଶେ ନେବି।
ରାଧା ନାମ ସାମତେ କୃଷ୍ଣ ନାମ ରଟିବ ଆବର ହେ ସୁଜ୍ଞାନର ପକ୍ଷୀ ଧରିବାକୁ।
କଟ ଚଢ଼ୟା ହୋଇବି ନଳ ଧରିବି ହରିବି ନଳ ଧରିବି ହରିବି।
ହେମା ଜେମା ସାମତେ ହେମା ଜେମା ଧରଣୀ ମୋହର ହେ ସୁଜ୍ଞାନର ଧରିବାକୁ।
ଗିରି ପକ୍ଷ ହୁଡ଼େଇ ନେଲା କିଏ ହୁଡ଼େଇ ନେଲା। ବଲେଶ୍ୱର ସାମନ୍ତେ ବଲେଶ୍ୱର।
ସୂତ୍ରରେ ଧରିବି ହେ
ସୁଜ୍ଞାନର ପକ୍ଷୀ ଧରିବାକୁ।
ଭାଇ, କିଏ ଚଢିଆ ଗୁରୁ?
କଣ କିଏ?
ଆଇ ତୁମେ ଏକାକି ଶିକାର କର ନା ଆଉ କିଏ ଅଛନ୍ତି?
ଆମର ଜାୟା ଅଛନ୍ତି।
ସେ କଣ ଶିକାର କରିପାରନ୍ତି?
ଆମର ତିନି ଗୁଣରେ।
I କଣ କହୁଛ?
ହଁ।
ଡାକିଲେ ସେ ଆସିବେ ନା?
ନିଶ୍ଚୟ ଡାକିବି।
ତାହେଲେ ତାଙ୍କୁ ଡାକ।
Hello hello hello.
High, କିଏ ଚଢିଆ ଗୁରୁ? ତାହେଲେ ତାଙ୍କୁ ଡାକ।
ଏବେ ଡାକୁଅଛି।
ହଁ, ହ୍ୟାଲୋ ହ୍ୟାଲୋ।
Hello hello hello.
ଆଇ, ତୁମକୁ ଟିକେ କଣ ଅନ୍ଧର କଣା ଦୋଷ ଅଛି କି?
ନାଇଁ ତ।
I, ଏତେ ଆଲୁଅରେ କହୁଛ ଆଲୁଅ ଆଲୁଅ।
ଆରେ ଆଲୁଅ ନୁହେଁ।
ଆଉ କୋଉ ଆଲୁଅ?
ପୂର୍ବରୁ ହେଲେ ସୂର୍ଯ୍ୟ।
ପୂର୍ବରେ ହେଲେ ସୂର୍ଯ୍ୟ।
ପଶ୍ଚିମରୁ ଉଦୟ ହେଲେ ଚନ୍ଦ୍ର।
ପଶ୍ଚିମରେ ଉଦୟ ହେଲେ ଚନ୍ଦ୍ର।
ଜନ୍ମ ହେଇଥିବାରୁ ତାଙ୍କ ବାପା ମା ଅତି ଗୌରବରେ ତାଙ୍କ ନାମ ଦେଇଥିଲେ ଆଲୋ ଆଲୋ ଆଲୋ।
ଭାଇ, କେ ଚଢିଆ ଗୁରୁ, ଆଉ ତୁମେ ତାଙ୍କ ନିଜ ନାମ ଧରି ଡାକୁନ।
ଏବେ ଡାକୁଅଛି।
ଡାକ।
ରବି ପ୍ରିୟା ଗରି ମୋର ଆସ ଚଞ୍ଚଳ ଲୋ, ରବି ପ୍ରିୟା ଗରି ମୋର।
ସୋମବଦନୀ ତୁମର ସୋମବଦନୀ ତୁମର ମଗଳା ହାର ରବି ପ୍ରିୟା ଗୋରି ମୋର ଆସ ଚଞ୍ଚଳ ରବି ପ୍ରିୟା ଗୋରି ମୋର। ମଙ୍ଗଳ କାମନା କରି ଘରୁ ତୁ ଆସ ବାହାରି, ଘରୁ ତୁ ଆସ ବାହାରି। ବୁଧ ଜନକ ବାୟରେ, ବୁଧ ଜନକ ବାୟରେ ଯୋଡ଼ିଣ କର
ରବି ପ୍ରିୟା ଗରି ମୋର ଆସ ଚଞ୍ଚଳ ଲୋ, ରବି ପ୍ରିୟା ଗରି ମୋର।
ଗୁରୁବାରି ବିବାଦରି ଆସ ତୁନ